ଏ ପୁଅ, ଏଠି କାହିଁ ବସିଛୁ? କିଏ ତୁ?
ଗେଲୁ, ତୁ ବ୍ୟସ୍ତ ହନି, ତୋର କିଛି ବି ହବନି। ମୁଁ ଅଛି ନା ତୋ ପାଖରେ, ତୁ ଜମା ବି ଡରନି। ଗେଲୁ, ତୁ ଆଗ ମତେ କହିଲୁ, ତୁ ଏତେ ରାତିରେ ଏକା ଏକା କୁଆଡ଼େ ଆସିଥିଲୁ?
ନାନୀ, ମୋର ତୋ କଥା ବହୁତ ମନେ ପଡୁଥିଲା। ତୋ ପାଖକୁ ଯିବି ବୋଲି ଆସୁଥିଲି ଆଉ ରାସ୍ତା ଭୁଲିଗଲି। ନାନୀ, ମତେ ବହୁତ ଡର ଲାଗୁଥିଲା।
ନାଇଁ ଗେଲୁ, ତୁ ଜମା ବି ଡରନି। ତୁ ନିଜେ ମତେ କହୁନା ଯେ ମୋ ଭାଇ ବହୁତ ସାହସୀ ବୋଲି। ଆଉ ଏବେ ତ ପୁଣି ମୁଁ ବି ତୋ ପାଖରେ ଅଛି, ତୁ କାହିଁ ଡରୁଛୁ? ଜମା ବି ଡରନି, ତୋର କିଛି ବି ହବନି, ମୁଁ ଅଛି ନା।
ଅନୁ, ତମେ ଆମ ସାଙ୍ଗରେ ଘରକୁ ଚାଲ।
ମୁଁ ଆପଣଙ୍କ ସାଙ୍ଗରେ ଆଉ ସେଠିକି କେମିତି ଯାଇପାରିବି ରାଜବାବୁ? ଭଲ ହବ ଆପଣ ଗେଲୁକୁ ନେଇକି ସେଠିକି ଫେରିଯାଆନ୍ତୁ। ଗେଲୁ, ତୁ ଏବେ ଯା, ତୁ ଜମା ବି ଚିନ୍ତା କରନି, ମୁଁ ତୋ ପାଖକୁ ଯିବି। ହଁ।
ନା ନାନୀ, ତୁ ନ ଗଲେ ମୁଁ ଯିବିନି।
ପ୍ଲିଜ ଅନୁ, ମୋ ପାଇଁ ନହେଲେ ନାହିଁ, ହେଲେ ଆର୍ୟନ ପାଇଁ ତ ତମେ।
ଗୋଟେ ଚୋରଣୀକୁ ଆପଣଙ୍କ ସାଙ୍ଗରେ କେମିତି ଡାକୁଛନ୍ତି ରାଜବାବୁ? ସମସ୍ତେ ଯେତେବେଳେ ଆପଣଙ୍କୁ ପଚାରିବେ ଗୋଟେ ଚୋରଣୀକୁ ସାଙ୍ଗରେ ଧରି କାହିଁକି ଆସିଛୁ ବୋଲି, ଆପଣ ତାଙ୍କୁ କି ଉତ୍ତର ଦେବେ?
ତମେ ଚୋରି କରିନ, ଜାଣିଛି ମୁଁ।
ହେଲେ ଆପଣ ତାକୁ କେମିତି ପ୍ରମାଣ କରିବେ? ଏବେ ତ ସବୁ ପ୍ରମାଣ ମୋ ବିରୁଦ୍ଧରେ ନା। ଏବେ ଆପଣ ସମସ୍ତଙ୍କ ମନରେ ମୋ ପ୍ରତି ବିଶ୍ୱାସ କେମିତି ସୃଷ୍ଟି କରିବେ? ଚୁପ୍ କାହିଁକି ରହିଲେ ରାଜବାବୁ? ଆପଣଙ୍କ ପାଖରେ ମୋ ପ୍ରଶ୍ନର କ'ଣ କୌଣସି ବି ଉତ୍ତର ନାହିଁ? ମୁଁ ତ ଆଜି ସମାନ ପ୍ରଶ୍ନ ପଚାରିନି, ତାହେଲେ ଆପଣ କ'ଣ ପାଇଁ ଚୁପ୍ ରହୁଛନ୍ତି? ମୁଁ ଜାଣିଛି ରାଜବାବୁ, ଆପଣ ଚାହିଁଲେ ବି ମୋ ପାଇଁ କିଛି ବି କରିପାରିବେନି। ଆଉ ଏତେ ସବୁ କିଛି ହେଇଗଲା ପରେ ମୋର ଆଉ ମୁହଁ ନାହିଁ ମୁଁ ସେଠିକି ଆଉ ଥରେ ଫେରିକି ଯିବି। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ପ୍ଲିଜ୍ ଆପଣ ଗେଲୁକୁ ନେଇକି ସେଠିକି ଫେରିଯାଆନ୍ତୁ। ମୁଁ ଆଉ ସେଠିକି ଫେରିପାରିବିନି, କେବେ ବି ଫେରିପାରିବିନି।
ନାନୀ, ତୁ କଣ ଆମ ସାଙ୍ଗେ ଯିବୁନି?
ଚାଲ ବାବା,
ନାନୀ।
ତୋ ନାନୀ ଆସିବ, ମୁଁ ହିଁ ତାଙ୍କୁ ନେଇକି ଆସିବି।
ଆରେ ଟଙ୍କା ପାଇଁ ବ୍ୟସ୍ତ ହୁଅନି, କାମ ସରିଲା ପରେ ଟଙ୍କାଟା ପୁରା ମିଳିଯିବ। ତମେ ତ ବୁଝିଯାଇଛ ନା କ'ଣ କରିବାକୁ ହବ।
ଆମେ ପ୍ରଫେସନାଲ, ଯୋଉ କାମ ହାତକୁ ନଉ ସେଇଟା କମ୍ପ୍ଲିଟ୍ କରିକି ଦେଖାଅ।
ସେଥିପାଇଁ ଆମ ଟଙ୍କାଟା ଠିକରେ ମିଳିଯିବା ଦରକାର। ତମେ ଆଗ ଆମ ଟଙ୍କା କଥା ଚିନ୍ତା କର।
ଆରେ ଟଙ୍କା ପାଇଁ ଏତେ ଭାବିବା ଦରକାର ନାହିଁ। ଆମେ ଯେମିତି କଥା ହେଇଥିଲେ ତମେ ସେମିତି କର। ସେ ଝିଅକୁ ନେଇକି ଜଙ୍ଗଲକୁ ପଳେଇ ଯାଅ, ଆଉ ସେଇଠି ପହଞ୍ଚିଲା ପରେ ମୋତେ କଲ୍ କର, ମୁଁ ଯାଇକି ଟଙ୍କା ପହଞ୍ଚେଇ ଦେବି। ହଁ, ଏମିତି ଲାଗିବା ଦରକାର ଯେମିତିକି ମୁଁ ଟଙ୍କା ଦେଇକି ସେ ଝିଅକୁ ଉଦ୍ଧାର କରୁଛି, ବୁଝିଲ?
ତାପରେ କ'ଣ କରିବ?
ତାପରେ ସେ ଝିଅ ସାଙ୍ଗରେ ମୁଁ ମ୍ୟାରେଜ୍ କରିବି। ମୁଁ ତା ସହ କ'ଣ କରିବି ସେ କଥା ତମମାନଙ୍କର ଭାବିବାର କ'ଣ ଆବଶ୍ୟକତା ଅଛି? ମୁଁ ତମକୁ ଯାହା କହୁଛି ତମେ ସେଇଆ କର।
ଟଙ୍କା ଦରକାର ଆମକୁ, ଟଙ୍କା ଛଡ଼ା କୋଉଥିରେ ଇଣ୍ଟରେଷ୍ଟ ନାହିଁ। କାମ ମୁତାବକ ଯଦି ଟଙ୍କାଟା ପହଞ୍ଚିବାରେ ଲେଟ୍ ହୁଏ, ତାହେଲେ ତମ ବାହାଘର ପୂର୍ବରୁ ତମକୁ ଆମେ ଉପରକୁ ପଠେଇଦେବୁ।
ଜିଜୁ, ତମେ ଆଉ କେତେ ସମୟ ଦିଦି ପାଖରେ ବସିକି ରହିବ? ଏମିତି ହେଲେ ତମ ଦେହ ବି ଖରାପ ହେଇଯିବ। ମୁଁ ଦିଦି ପାଖରେ ଅଛି, ତମେ ଯାଇକି ବାହାରୁ ବୁଲି ଆସ।
ନାଇଁ ମୋନା, ଅନିଶାଙ୍କର ଏମିତି ଅବସ୍ଥାରେ ମୁଁ କୋଉଠି ଯାଇ ଶାନ୍ତିରେ ରହିପାରିବିନି। ମୁଁ ଏଇଠି ଅଛି, ମୁଁ ତାଙ୍କ ପାଖରେ ହିଁ ରହିବି।
ଦିଦିର ଏଇଭଳି ଅବସ୍ଥାରେ ତମ ମନର ଅବସ୍ଥା କ'ଣ ହେଉଥିବ ମୁଁ ବୁଝିପାରୁଛି ଜିଜୁ, କିନ୍ତୁ ତମେ ଯଦି ଏମିତି ହେବ ତାହେଲେ ଦିଦିକୁ କିଏ ସମ୍ଭାଳିବ? ତମେ ତ ଏବେ ନିଜକୁ ଷ୍ଟ୍ରଙ୍ଗ କରିକି ରଖିବା ଦରକାର। ବ୍ୟସ୍ତ ହୁଅନି ଜିଜୁ, ଦିଦି ଭଲ ହେଇଯିବ। ପ୍ଲିଜ୍ ଜିଜୁ, ତମେ ଟିକେ ବାହାରୁ ବୁଲି ଆସ, ମୁଁ ଦିଦି ପାଖରେ ଅଛି। ଯାଅ, ପ୍ଲିଜ୍ ଯାଅ।
ଜାଣିଛୁ ଡକ୍ଟର କ'ଣ କହିଲେ? ତୋର ହୋସ୍ ଫେରିଲା ପରେ ବୋଧେ ତୋର ଆଉ କିଛି ମନେ ପଡ଼ିବନି। ଅବଶ୍ୟ ଗୋଟେ ପ୍ରକାର ଭଲ ହେଲା, ମତେ ଡିଷ୍ଟର୍ବ କରିବାକୁ ଆଉ କେହି ବି ରହିବେନି। ଏବେ ସବୁ କିଛି ମୋ ଇଚ୍ଛାରେ ହେବ। ଦିଦି ବୋଧେ ସେନ୍ସକୁ ଆସୁଛି। ସବୁ କଥା କ'ଣ ତାର ମନେ ଥିବ? ଯଦି ସେ ସମସ୍ତଙ୍କ ଆଗରେ ସବୁ କଥା କହିଦିଏ? ଦିଦି, ଦିଦି, ଏଇ ଦିଦି, ଦିଦି। ଲାଗୁଛି ଭଗବାନ ମୋ ଡାକ ଶୁଣିଦେଲେ। ଦିଦିର ବୋଧେ ଆଉ କିଛି ବି ମନେ ନାହିଁ।
ଅନୁ, ତମେ ଆମ ସାଙ୍ଗରେ ଘରକୁ ଚାଲ।
ସମସ୍ତେ ଯେତେବେଳେ ଆପଣଙ୍କୁ ପଚାରିବେ ଗୋଟେ ଚୋରଣୀକୁ ସାଙ୍ଗରେ ଧରି କାହିଁକି ଆସୁଛୁ ବୋଲି, ଆପଣ ତାଙ୍କୁ କି ଉତ୍ତର ଦେବେ?
ତମେ ଚୋରି କରିନ, ଜାଣିଛି ମୁଁ।
କେମିତି ଫେରିଯିବି ମୁଁ? କେମିତି ଫେରିଯିବି ମୁଁ ରାଜବାବୁ? ଆପଣଙ୍କୁ ଛାଡ଼ି ସେ ଘରେ ଆଉ ମତେ କେହି ବି ବିଶ୍ୱାସ କରନ୍ତିନି। ଆପଣ ମୋ ପାଇଁ ବହୁତ କଥା ଶୁଣିଲେଣି, ମୋ ପାଇଁ ଆଉ ମୋ ଗେଲୁ ପାଇଁ ଏପର୍ଯ୍ୟନ୍ତ ଆପଣ କ'ଣ କମ୍ କଥା ଶୁଣିଛନ୍ତି କି?
ତମ ନା ଅନୁ? ମୋ ବ୍ୟାଗଟା ମେନ୍ ଡୋର୍ ପାଖରେ ଥୁଆ ହେଇଛି, ଟିକେ ନେଇ ଆସିବ।
ସେଇଟା ତମ କାମ ନୁହେଁ ତ, ସେଇଥିପାଇଁ ତମର ସେ କାମ କରିବାର କୌଣସି ବି ଆବଶ୍ୟକତା ନାହିଁ।
ମୁଁ ଜାଣିଛି ରାଜବାବୁ, ଆପଣ ମୋ ପାଇଁ ଆଉ ମୋ ଗେଲୁ ପାଇଁ ସବୁବେଳେ ଛିଡ଼ା ହେବେ। ହେଲେ କଥା ହଉଛି ସ୍ୱାଭିମାନର। ଯୋଉ ଘରେ ମୋର ସ୍ୱାଭିମାନ ବୋଲି କିଛି ବି ନାହିଁ, ସେ ଘରେ ଯାଇ ମୁଁ କେମିତି ରହିବି? ମୁଁ ବି ଗୋଟେ ମଣିଷ ନା। କାହିଁକି ନା ତ ଏବେ ଆଉ ତମେ ସେ ଘରକୁ ଫେରି ପାରିବ, ଆଉ ନା ହିଁ ରାଜ ତମ ପାଇଁ କିଛି କରିପାରିବେ। ଏବେ ଏ ସବୁର ମୂଲ୍ୟ ତମକୁ ଦେବାକୁ ପଡ଼ିବ। ସେଠି ମତେ ସବୁଦିନ ମରି ମରି ବଞ୍ଚିବା ଭଳି ଲାଗିବ। ଏବେ ଆପଣ କୁହନ୍ତୁ, ମୁଁ ସେଠିକି ଆପଣଙ୍କ ସହିତ କେମିତି ଯାଇଥାନ୍ତି? ମୁଁ ଯାଇପାରିବିନି ରାଜୁ, ଯାଇପାରିବିନି ମୁଁ।
ରାଜ ଅଙ୍କଲ, ସତରେ ତମେ ମୋ ନାନୀକୁ ନେଇ ଆସିବ?
ମୁଁ ତୋ ପାଖକୁ ତୋ ନାନୀକୁ ନେଇ ଆସିବି। ଓକେ?
ପ୍ରମିସ୍?
ପ୍ରମିସ୍।
ଆରେ ରାଜକୁମାର, କ'ଣ ଏଯାଏ ଶୋଇନ? ନିଦ ଆସୁନି କି ବାବା? ହଁ।
ମା, କୁନି ବାବା ଘରୁ କୁଆଡ଼େ ପଳେଇ ଯାଇଥିଲେ। ସାନ ବାବୁ ଯାଇକି ତାଙ୍କୁ ଖୋଜିକି ଆଣିଛନ୍ତି।
ରାଜକୁମାର, ତମେ ଘର ଛାଡ଼ି କୁଆଡ଼େ ପଳେଇଥିଲ?
ଆର୍ଯ୍ୟନ ତ ଛୋଟ ପିଲା, ଆପଣମାନେ ସମସ୍ତେ ଏଇ ଘରେ ଥିଲେ ଆଉ ଆର୍ଯ୍ୟନ କୁଆଡ଼େ ପଳେଇଗଲା, ଆପଣମାନେ ଜାଣିପାରିଲେନି କେମିତି?
ସବୁ ଭୁଲ ମୋର। ଅସଲରେ ମୁଁ
ଏବେ ସେସବୁ ବିଷୟରେ କଥା ହେଇ କିଛି ବି ଲାଭ ନାହିଁ। ଆର୍ଯ୍ୟନ ଆମ ପାଖରେ ଅଛି, ସେଇଟା ଆମ ପାଇଁ ସବୁଠୁ ବଡ଼ କଥା। ଆଉ ଗୋଟେ କଥା ହେଲା, ଆର୍ଯ୍ୟନ ମୋତେ ପ୍ରମିସ୍ କରିଛି ଯେ ସେ ଏମିତି ଭୁଲ ଆଉ କେବେ ବି କରିବନି। ଠିକ୍ କହିଲି ନା ବାବା?
ଉଫ୍, ଏ ସମସ୍ୟା ନିଜେ ନିଜେ ଘରୁ ବିଦା ହେଇଯାଇଥିଲା, ପୁଣି ଆଉ ଆସୁଥିଲା କ'ଣ ପାଇଁ କେଜାଣି? ଏ ରାଜଙ୍କର ବି ଏ ପିଲା ପ୍ରତି ଏତେ ପ୍ରେମ କୁଆଡ଼ୁ କେଜାଣି? ପୁଣି ତାକୁ ଖୋଜିକି ନେଇ ଆସିଲେ।
ଆର୍ଯ୍ୟନ, ତମେ ତମ ରୁମକୁ ଯାଅ, ବହୁତ ଲେଟ୍ ହେଇଗଲାଣି ନା, ତମ ଶୋଇବା ଟାଇମ୍ ହେଇଗଲାଣି, ଯାଅ।
ଆସ କୁନି ବାବା, ଆମେ ଯିବା, ଆସ।
ଭାଇ, ଭାଉଜଙ୍କ ଦେହ ଏବେ କେମିତି ଅଛି?
ଆନିସାଙ୍କର ହୋସ୍ ଆସିଯାଇଛି। ଡକ୍ଟର କହିଛନ୍ତି କାଲି ସକାଳେ ସେ ଘରକୁ ଆସିପାରିବେ।
ୱାଓ, ଏଇଟା ତ ବହୁତ ବଢ଼ିଆ କଥା। ମୁଁ କହିଥିଲି ନା ଭାଇ, ବ୍ୟସ୍ତ ହେବାର କିଛି ବି ନାହିଁ, ସବୁ କିଛି ଠିକ୍ ହେଇଯିବ। ଦେଖିଲ?
ରାଜ, ମୋର ତମ ସହ କିଛି କଥା ଅଛି।
କୋଉ ବିଷୟରେ?
ଅନୁଙ୍କ ବିଷୟରେ। ଦେଖ ରାଜ, ଏତେ ଦିନ ହେଲା ଅନୁ ଏ ଘରେ ରହୁଥିଲେ, ଆଜି ସିନା ସେ ଧରା ପଡ଼ିଯାଇଛନ୍ତି, ହେଲେ ତା ପୂର୍ବରୁ ଯେ ସେ କିଛି ପ୍ଲାନ୍ କରିନଥିବେ ତାର କ'ଣ ମାନେ ଅଛି? ସେଥିପାଇଁ ଅନୁଙ୍କ ବିଷୟରେ ମୁଁ ଗୋଟେ ଇନଫର୍ମେସନ୍ ପାଇଛି, ଭାବିଲି ତମ ସାଙ୍ଗରେ ସେୟାର କରିଦେବାଟା ଠିକ୍ ରହିବ।
ଆଚ୍ଛା, କ'ଣ ଇନଫର୍ମେସନ୍?
ମୁଁ ଶୁଣିଲି ଅନୁଙ୍କ ଖାନଦାନ ହେଉଛି ଚୋର। ହଁ ରାଜ, ମୁଁ କେଡିଙ୍କ ଠାରୁ ଶୁଣିଛି ଅନୁଙ୍କ ବାପା ଗୋଟେ ଚୋର, ଆଉ ମୋତେ ଲାଗୁଛି ସେମାନେ ଚୋରି କରିକି ହିଁ ଚଳୁଥିବେ।
କେଡି ତୁମକୁ କ'ଣ କହିଲେ ସେସବୁ ଶୁଣିବା ପାଇଁ ମୋର ଟିକେ ବି ଇଣ୍ଟରେଷ୍ଟ ନାହିଁ।
ତମେ ସିନା ମାନୁନ, ହେଲେ ଚୋରର ଝିଅ ବୋଲି ସେ ଚୋରି କଲା ନା?
ଚୋରି କରିନାହାନ୍ତି ଅନୁ, ଚୋରି କରିନାହାନ୍ତି।
ସବୁ କିଛି ନିଜ ଆଖିରେ ଦେଖିଲା ପରେ ବି ରାଜ, ତମେ କହୁଛ ଅନୁ ଠିକ୍?
ମୁଁ ଚାହୁଁନଥିଲି ଯେ ଏ ବିଷୟକୁ ନେଇକି ଘରେ ଆଉ କିଛି ଅଶାନ୍ତି ହଉ, କିନ୍ତୁ ମୋତେ ଲାଗୁଛି ଯେ ଏବେ ପ୍ରକୃତ କଥାଟା ସମସ୍ତେ ଜାଣିବା ଦରକାର।
ତମେ କ'ଣ ପ୍ରମାଣ କରିବାକୁ ଚାହୁଁଛ?
ଅନୁ ନିର୍ଦ୍ଦୋଷ।
ରାଜ, ଏଇଟା ତ ଆମ ଖାନଦାନ ମୁଦି, ତୁ କୋଉଠୁ ପାଇଲୁ?
ଆମ ପରିବାରର ଜଣେ ମୁଦିକୁ ବିକ୍ରି କରିଦେଇଥିଲେ।